ଛାଡ଼ିଦିଅ ମତେ। ଆରେ ଆରେ, ଇଏ କ'ଣ କରୁଛ? ମୁସ୍କିଲରେ ପଇଲା ମଣିଷ। ଏ ହତଭାଗା, ଆରେ ମତେ ଛାଡୁନ ସେମିତି କାଇଁ?
ଆସ ହେ ମଙ୍ଗଳ ଘଟ।
ଇରେ ଛାଡୁନ ମତେ। ଇରେ ମତେ ଛାଡ଼ ହେ, ମୋ ଗୋଡ଼ କଣ ହେଇଯାଉଛି। ଇରେ ଛାଡ଼ ହେ, ଇରେ ଛାଡ଼ ମତେ କହୁଛି, ଛାଡ଼। ଏ ହତଭାଗା। କଥା ବାବୁ, ଆପଣ ମତେ ମାରନ୍ତୁ, ଗାଳି ଦିଅନ୍ତୁ, ଗାମୁଛାରେ ତଣ୍ଟି ଚିପି ଦିଅନ୍ତୁ, ବହୁତ ବଢ଼ିଆ ହବ। କିନ୍ତୁ ଆପଣଙ୍କ ନାତି ସମ୍ପର୍କରେ ତା ପାଇଁ ବୋହୂ ଖୋଜିବାକୁ ମତେ କହିବେନି।
ଆରେ ବାବୁରେ, ଇଏ ତୋ ପସନ୍ଦର ଝିଅ ନୁହଁ, ଇଏ ଆମ ଶ୍ରୀମାନ ମୋତି ନନ୍ଦୀର ପସନ୍ଦର ଝିଅ। ତୁ ଖାଲି ସେଇ ଗାଁକୁ ଯାଇ ବାହାଘର କଥାଟା ପକ୍କା କରିକି ଆସେ।
ବଞ୍ଚିଗଲା ମଣିଷ। ଭଗବାନ, ଆଜି ମତେ ବଞ୍ଚେଇଦେଲ ତମେ। ଆହା। ଆଚ୍ଛା କହିଲ, ଝିଅର ନାଁ କ'ଣ, ତା ବାପା ନାଁ କ'ଣ, ତା ଗାଁ କୋଉଠି?
ଝିଅର ନାଁ ମଇନା, ବାପାର ନାଁ କାର୍ତ୍ତିକ ମାଷ୍ଟର, ଗାଁର ନାଁ ରସୁଲପୁର।
ରସୁଲପୁରରେ ମଇନା ସୁନ୍ଦରୀ।
ଖାଆନ୍ତୁ ଗୋସେଇ ମଉସା, ଖାଆନ୍ତୁ। ଯାହା ଦରକାର ହେବ ମୋତେ କହିବ, ଜମା ଲାଜ କରିବେନି, ହେଲା?
ଅପୂର୍ବ ଅପୂର୍ବ କଣ୍ଠସ୍ୱର। ଆଚ୍ଛା ଭାଉଜ, ତମ ବାହାଘର ହେଇଛି?
ଆଁ?
କହୁନ, ଗୋଟେ ବଢ଼ିଆ ପାତ୍ର ଦେଖିଦେବି।
ଆଉ ଏଟା କଣ ମୂର୍ଖଟେ କି? ହଁ, ଆରେ ଭାଇ ଥାଉ ଥାଉ ଭାଉଜକୁ ବାହାଘର କରିବ?
ଓ, ତାହେଲେ ତ ସେଇଆ ଦେଖିଲି, ଆପଣ ଏ ଘରର ବଡ଼ ବୋହୂ। ଆଁ?
ସତରେ ଆପଣ ବି ନା।
ହଉ ନା ଭାଇ।
କିଓ ଘଟ ବାବୁ, ଭଲକିରି ଖାଇବା ପିଇବା କରୁଛନ୍ତି ତ? ମୋ ଘରକୁ ଆସିକିରି ପେଟ ଭରା ନ ଖାଇକିରି କେହି ଯାଆନ୍ତିନି।
ସତ କଥା, ସତ କଥା, ଆପଣଙ୍କ ଘରେ ତ ଲକ୍ଷ୍ମୀ ଅଛନ୍ତି।
ହଁ, ସେଇଥିପାଇଁ ମଝିରେ ମଝିରେ ଭାବୁଛି, ମୋ ଲକ୍ଷ୍ମୀଟା ବାହା ହେଇଗଲେ କ'ଣ ହବ।
ବୁଝିଲେ କାର୍ତ୍ତିକ ବାବୁ, ପାତ୍ର ହିସାବରେ ମୋତି ବାବୁଙ୍କର ତୁଳନା ନାହିଁ।
ମୋତିର ଜେଜେ ତ ଏ ଗାଁର ଜଣେ ବହୁତ ବଡ଼ ଲୋକ, ସେଇଆ ନା?
ପାତ୍ରଟା ଯେତେବେଳେ ଭଲ କହୁଛନ୍ତି, ଆମେ ସେଠି ବାହାଘର କରିଦେବାଟା ଭଲ ହବ।
ହଁ, ମଇନାର ବାହାଘରର ଶବ୍ଦ ସେଇଟା ତ ଏବେଠୁ ମୁଁ ଶୁଣିପାରୁଛି।
ଓହ, ଅସାଧାରଣ। ଅସଲ କଥାଟା ବାକି ଅଛି, ରହିଥାଅ, ସେଇଟା ମୁଁ ଦେଇ ଦଉଛି। ଆସ। ପସନ୍ଦ ହେଇଛି?
ବହୁତ ପସନ୍ଦ ହେଇଛି।
ଆଉ ମୁଁ?
ତମେ ବି ବହୁତ ପସନ୍ଦ ହେଇଛ।
ସେଇଟା ତ ହବ, ହବ ହିଁ ହବ। ଯେତେ ଦିନ ବିତିବ ସେତେ ଆହୁରି ଭଲ ଲାଗିବ, ଆହୁରି ପସନ୍ଦ ହବ। ମୋ ସାଙ୍ଗରେ ଘର କରିବାର ମଜା ହିଁ କିଛି ଅଲଗା। ଓ ଅପୂର୍ବ, ସ୍ୱର୍ଗର ଅପସରୀ, ରୂପ ଗାଁର ରାଜକନ୍ୟା, ଗୋଲାପ ପରି ସୁନ୍ଦର, ଚମ୍ପା ଫୁଲ ଭଳିଆ ବାସ୍ନା। ତୁମକୁ ଛାଡ଼ି ଏ ଘରେ ମୁହୂର୍ତ୍ତେ ବି ରହିପାରିବି ନାହିଁ ମୁଁ ସୁନ୍ଦରୀ।
ଏସବୁ ତମେ କ'ଣ କହୁଛ?
ଠିକ କହୁଛି। ହଠାତ୍ କରି ମୋତି ବାହାଘର କାହିଁକି କରିଦେଲି?
କାହିଁକି?
କାହିଁକି କ'ଣ? ଆରେ ମୋତି ବାହାଘର ହେଇଛି ଖାଲି ଲୋକ ଦେଖାଣିଆ, ଅସଲ ମଜା ତ କରିବି ମୁଁ। ସେ ଗୀତଟା ଶୁଣିଛ ନା? ପରର ଜାଗା ପରର ଜମି ଘର କରିବି ମୁଁ ରେ ଭାଇ, ଘରର ମାଲିକ ମୁଁ ତ ଜମା ନୁହଁ। ଆସ।
ନା।
ମୋ ପାଖକୁ ଆସ, ମୋ ଛାତିରେ ମୁଣ୍ଡ ଦିଅ।
ନା ନା।
ଶୁଣିପାରିବ ଢେଉର ଗର୍ଜନ, କେତେ ଯେ ତରଙ୍ଗ ଭଲ ପାଇବାର କେତେ ପ୍ରକାରର ରହିଛି।
ଏସବୁ କ'ଣ କହୁଛ ତମେ?
ନ ବୁଝିଲି ତ ମୁଁ ଆଉ କିଛି କରିପାରିବିନି। ତେବେ ଭଲ କରି ଶୁଣି ରଖ, ଏଇ ବୁଢ଼ା ସାଙ୍ଗରେ କିନ୍ତୁ ତୁମକୁ ସଂସାର କରିବାକୁ ପଡ଼ିବ।
ଛାଡ଼, ଅସମ୍ଭବ, ଏମିତି ହେଇପାରିବନି। ଛାଡ଼ ମତେ, ତମେ ଚାଲିଯାଅ, ଚାଲିଯାଅ ଏଠୁ, ନହେଲେ ମୁଁ ପାଟି କରିବି।
ପାଟି କର, ଯେତେ ପାଟିତୁଣ୍ଡ କରୁଛ କର, ମୁଁ ଏଠାରୁ ଉଠିବିନି। 62 ଝିଅ ଦେଖି ସାରି 63 ନମ୍ବରରେ ତମକୁ ପସନ୍ଦ କରିଛି। ତମକୁ ଦେଖିବା ପରଠାରୁ ମୋ ଛାତି ଭିତରେ କଣ ଗୋଟେ ହେଇଯାଉଛି ଯେମିତି। ଆସ ଆସ, ମୋ ପାଖକୁ ଆସ, ଆସୁନ ଆସ।
ମଇନା, ମଇନା, କବାଟ ଖୋଲ। ମଇନା, ମଇନା,
ମତେ ବଞ୍ଚାଅ, ଦେଖ ନା ଜେଜେ ମତେ।
କ'ଣ ହେଇଛି?
ଆରେ ସିଏ କଣ ତତେ ବଞ୍ଚେଇବ? ମୋ ମୁହଁ ଉପରେ କଥା କହିବା ତାର ସାହସ ଅଛି କି? ଆଉ ତୁ ରେ ପୁଅ, ଯେତେବେଳେ ଗୋଟେ ବଢିଆ ପ୍ରେମଟେ ଜମି ଆସୁଥିଲା, କୋଉଠୁ ଆସିକି ପଶିଗଲୁ ତୁ? ମଇନା, ଏଇ ଭଲ ଚାହୁଁଛୁ ତ ଚୁପଚାପ ମୋ ଛାତିରେ ଆସି ଆଉ ଯେ ହେଇଯା।
କଣ ହେଲା? ଚୁପ୍ ହେଇ ଅଛ କାହିଁକି? କିଛି କୁହ ନା।
ମାନେ ମୁଁ ଆଉ କ'ଣ କହିବି, ତମେ କିଛି ଜାଣିନ। ଜେଜେ ଯାହା ଚାହାନ୍ତି ସେୟା ହୁଏ, ହଁ ନା ଜେଜେ?
ମୁଁ ଆତ୍ମହତ୍ୟା କରିବି ତଥାପି ବି।
ଗୋଟେ ଜାବୁଡ଼ା ମାରିବି। ଏମିତି କଥା ପାଟିରେ ଆଉ କେବେ ବି ଧରିବୁନି।
ଜେଜେ, ଆରେ ଜେଜେ ତମ ସହିତ ଥଟ୍ଟା କରୁଥିଲେ।
ତା ମାନେ?
ମାନେ ଆଉ କଣ, ଏତେବେଳ ଯାଏ ଯାହା କଲି ସବୁ ଥିଲା ଡ୍ରାମା, ତତେ ଡରେଇବା ପାଇଁ।
ଜେଜେ,
ଆରେ ମା, ମୋ ପାଖକୁ ଆ। ଦେଖୁଛୁ, ତୁ ଏବେ ଯା।
ହୁଁ ଜେଜେ, ବହୁତ ହେଇଗଲା, ତମେ ଗଲ ଏଠୁ ଯାଅ।
ଆରେ ଆରେ ଆରେ, ଇଏ କଣ କହୁଛୁ? ସେ ଘରକୁ ଗଲେ କଣ ମତେ ନିଦ ହବ?
ନିଦ ନହେଲେ ନିଦ ଔଷଧ ଖାଇଦେବ।
ନିଦ? ଆରେ ତୁ ବଳଦ ନା କଣ? ଆରେ ନିଦର ଔଷଧ ପରା ଏ ଘରେ ଅଛି।
ଜେଜେ, ଏଇଟା ନିଦ ଔଷଧ ନୁହେଁ, ଏଇଟା ତ ନିଦ ଭାଙ୍ଗିବା ଔଷଧ। ନିଦ ଭାଙ୍ଗିବା ଔଷଧ।
ଆଚ୍ଛା, ତମେ ତାହେଲେ ଶୋଇପଡ଼, ମୁଁ ତା କଥା ଭାବି ଭାବିକି ରାତିରେ ଚେଉଁଛି।
ଜେଜେ, ଓ ଜେଜେ, ଆରେ କ'ଣ ହେଲା? ଆମକୁ ଆଶୀର୍ବାଦ କରିବନି?
ଥାଉ ଥାଉ, କୋଟି ପରମାୟୁ ହଉ, ଆଗାମୀ ଦିନ ସବୁ ସୁଖମୟ ହଉ ତମର। ଗୋଟେ କଥା ମନେ ରଖିବୁ, ସେଇ ସ୍ୱାମୀ ସବୁଠାରୁ ବେଶୀ ଭାଗ୍ୟବାନ ଯିଏ ସବୁବେଳେ ତା ସ୍ତ୍ରୀ ମୁହଁରେ ହସ ଦେଖିପାରେ, ଆଉ ସେଇ ସ୍ତ୍ରୀ ସବୁଠୁ ବେଶୀ ଭାଗ୍ୟବତୀ ଯିଏ ତା ସ୍ୱାମୀର ଛାତିରେ ମଥା ରଖି ଶେଷ ବିଦାୟ ନିଏ।